ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା, ପ୍ରିୟଙ୍କାସ୍ କିଚେନକୁ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି। ଆଜି ଆମେ ବନାଇବାକୁ ଯାଉଛେ କୋଲ୍ଡ କଫି। କୋଲ୍ଡ କଫି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ଦେଖିନେବା। ମୁଁ ଏଠି 2 ଗ୍ଲାସ୍ କ୍ଷୀର ନେଇଛି, କିଛି ଚିନି, କଫି ପାଉଡ଼ର ଆଉ ଗାର୍ନିସିଂ ପାଇଁ କିଛି ଚକୋଲେଟ୍ ଗୁଣ୍ଡ ନେଇଛି। ପ୍ରଥମେ କଫିକୁ କିଛି ଗରମ ପାଣି ଦେଇ ଗୋଳିଦେବା। ଗରମ ପାଣିରେ ଗୋଳିବା ଦ୍ୱାରା ଏଇଟା ପୁରା କିଛି କିଛି ଗେଟା ରହିବନି, ପୁରା ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଆପଣ ଚାହିଁଲେ ଗୁଣ୍ଡ କଫି ବି ନେଇପାରିବେ, କିନ୍ତୁ ଏଇଟା କଲେ ଭଲ ଫ୍ଲେଭର୍ ଆସେ। ଏବେ ଗ୍ରାଇଣ୍ଡର ଆଣି କପ୍ରେ 2 ଗ୍ଲାସ୍ କ୍ଷୀର ଦେଇଦେବା। କଫି, ଏଠି ମୁଁ 4 ଚାମଚ ଚିନି ଆଡ଼୍ କରୁଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିପାରିବେ। ଏବେ ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ଏଥିରେ କିଛି ବରଫ ଆଡ଼୍ କରିଦେବା। ତାକୁ ଆଉ ଥରେ ପୁଣି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଟା ପୁରା ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ତାକୁ ଗ୍ଲାସ୍କୁ କାଢ଼ି ନେବା। ଦେଖିଲେ, ଏଇଟା କେତେ ସହଜରେ ବନେଇ ହେଇଗଲା। ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମାର୍କେଟରେ ତ କୋଲ୍ଡ କଫିର ରେଟ୍ ଆପଣ ଜାଣିଥିବେ। ଘରେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ବହୁତ ସହଜ ଆଉ ବହୁତ କମ୍ ଟଙ୍କାରେ ବି ହେଇଯାଇଥାଏ। ଏବେ ଆମେ ଆ ଉପରେ କିଛି ଚକୋଲେଟ୍ ଦେଇ ଗାର୍ନିସିଂ କରିବା। ଏ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଇଟା କିପରି ଦେଖାଯାଉଛି। ତାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ଧନ୍ୟବାଦ।